ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସଂକ୍ରମିତଙ୍କର ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ବେଡ୍ ବୃଦ୍ଧି କରାଯିବ। ପ୍ରାୟ 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ଚାରିଟି କାଟେଗୋରୀରେ ବେଡ୍ ଦରକାର: ସାଧାରଣ bed, oxygen support bed, ICU bed ଏବଂ ଆଇସିୟୁ ସହିତ ଭେଣ୍ଟିଲେଟର ଥିବା ବେଡ୍। ନିୟମ ଅନୁସାରେ 100 ବେଡ୍ରେ ହାରାହାରି 6% ଆଇସିୟୁ ବେଡ୍ ଦରକାର। ବର୍ତ୍ତମାନର ସ୍ଥିତିକୁ ଦେଖି ଅକ୍ସିଜେନ୍ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କେବଳ ଗୁରୁତର ରୋଗୀଙ୍କୁ ଆଇସିୟୁରେ ରଖାଯିବ। ଆଇସିୟୁ ଏବଂ ଏଚ୍ଡିୟୁ ବେଡ୍ ସଂଖ୍ୟା ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁସାରେ ବୃଦ୍ଧି କରାଯିବ। ଏବେ ସାଧାରଣ ବେଡ୍ରେ 25% ଓ ଆଇସିୟୁରେ 60% ବେଡ୍ରେ ରୋଗୀ ଅଛନ୍ତି। ଭେଣ୍ଟିଲେଟର 18% ବ୍ୟବହାର ହୋଇଛି। 248 ବେଡ୍ରୁ 45 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁ ବେଡ୍ 541ଟି ଥିବାବେଳେ 329 ଜଣ ରୋଗୀ ଅଛନ୍ତି। ବିଭିନ୍ନ ଜିଲ୍ଲା ପାଇଁ ଡାକ୍ତର ନିୟୋଜିତ କରାଯାଉଛି। ଅକ୍ସିଜେନ୍ ଆବଶ୍ୟକତା ପାଇଁ ଗୋଟିଏ ଭର୍ଟିକାଲ ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଆକଳନ କରୁଛନ୍ତି, ଗତବର୍ଷ ପିକ୍ ସମୟରେ ଯେତିକି ଅକ୍ସିଜେନ୍ ବ୍ୟବହାର ହେଉଥିଲା, ତାର 10 ଗୁଣ ଅଧିକ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଟୋଟାଲ ବେଡ଼୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ। ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି, ଆପଣ ଅକ୍ସିଜେନ୍ ସପୋର୍ଟ ବେଡ଼୍, ଆମର ତିନି ପ୍ରକାର ବେଡ଼୍ ଦରକାର ଆମକୁ। ଗୋଟେ ଜେନେରାଲ ବେଡ଼୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ଼୍, ଗୋଟେ ICU bed and ICU bed with ventilator. ଏଇ ଚାରିଟା କାଟେଗୋରୀ। ଆଇସିୟୁରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର ନାହିଁ। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ଆଇସିୟୁ ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁକୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା, ସୋ that ICU congestion ବି ହେବନି। ବାକି ଯଦି ଅକ୍ସିଜେନ୍ ସପୋର୍ଟ ସିଷ୍ଟମ୍ ସହିତ ବେଡ଼୍, ଯଦି ତାକୁ ଆମେ HDU କହୁଛୁ, ହାଇ ଡିପେଣ୍ଡାଣ୍ଟ ୟୁନିଟ୍ ସଂଖ୍ୟା ଯଦି ବଢ଼ିବ, ତାହେଲେ ଆଇସିୟୁ ଉପରେ ପ୍ରେସର ବି କମିବ।